ଯୁବକକୁ କରିଲେ ସଂଘବଦ୍ଧ ଆକ୍ରମଣ। ସୂଚନା ରହିଛି, ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ମେଡିକାଲ ସମ୍ମୁଖ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗଳିରେ ବୁଲା ଗାଈଙ୍କୁ ଖାଦ୍ୟ ଖୁଆଉଥିବା ସ୍ଥାନୀୟ ଅଞ୍ଚଳର ସଞ୍ଜୀବ ରାଉତ ଓରଫ ବବଲୁଙ୍କୁ ସେହି ଅଞ୍ଚଳର ଅନ୍ୟ ସମ୍ପ୍ରଦାୟର କେତେକ ଯୁବକ ଏଭଳି ଆକ୍ରମଣ କରି ଗୁରୁତର କରିଛନ୍ତି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ପୁଲିସ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଗତ ଦିନରେ ବହୁତ ପ୍ରକାର ଅପ୍ରୀତିକର ପରିସ୍ଥିତି ସତ୍ତ୍ୱେ କେନ୍ଦ୍ରାପଡ଼ା ବଜରଙ୍ଗ ଦଳ ତାର କାମ କରିଆସିଛି, ବର୍ତ୍ତମାନ ମଧ୍ୟ କରୁଛି। ଗତ ଗଣେଶ ପୂଜାରେ ଗୋରୁ ଖାଦ୍ୟ, ଗୋଖାଦ୍ୟ ଖାଦ୍ୟ ବଣ୍ଟନ କରୁଥିବା ସମୟରେ ଯଦି ଖବର ଆସୁଛି ଯେ ଜଣେ ଅନ୍ୟ ଜଣେ ଲୋକଙ୍କ ଉପରେ ଧର୍ମୀ ଲୋକମାନେ ଜଣେ ସାଧାରଣ ହିନ୍ଦୁକୁ ମାରୁଛନ୍ତି, ଯଦି ତାଙ୍କୁ ସୁରକ୍ଷା ଦେବା ପାଇଁ ବଜରଙ୍ଗ ଦଳ ପିଲା ଯାଉଛନ୍ତି ବା ତାଙ୍କୁ ନେଇ ଆସି ହସ୍ପିଟାଲରେ ରଖୁଛନ୍ତି, ତାହେଲେ ସେ ଜାଗାରେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଉଛି, ତାହା ମଧ୍ୟ ପୋଲିସ ପ୍ରଶାସନଙ୍କ ସାମ୍ନାରେ। ଏଇଟା ବଡ଼ ଦୁଃଖର କଥା କି ପ୍ରଶାସନ ସବୁ ଆମକୁ ସହଯୋଗ କରୁଥିବା ସମୟରେ ମଧ୍ୟ ବା ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରଖିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆମେ ବର୍ତ୍ତମାନ ଅସୁରକ୍ଷିତ।
ତେବେ ଏହି ଘଟଣାକୁ କେନ୍ଦ୍ର କରି ଆଜି ଶତାଧିକ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟମାନେ ସଂଘବଦ୍ଧ ହୋଇ କେନ୍ଦ୍ରାପଡ଼ା ପୋଲିସ ଏସ୍ପି ଓ କଲେକ୍ଟରଙ୍କୁ ଭେଟି ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସୂଚନା ରହିଛି, ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲୁଥିବା ବୁଲା ଗୋରୁ ଗାଈଙ୍କୁ ଦୀର୍ଘ ଦିନ ହେଲା କିଛି ଯୁବକମାନେ ଖାଦ୍ୟ ଯୋଗାଇ ଆସୁଛନ୍ତି। ସେହିପରି ପଟ୍ଟାମୁଣ୍ଡାଇ ଅଞ୍ଚଳର ସଞ୍ଜୀବ ରାଉତ ଓରଫ ବବଲୁ ଅନେକ ଦିନ ଧରି ନିଜ ଅଞ୍ଚଳର ବୁଲା ଗାଈ ଗୋରୁମାନଙ୍କୁ ଖାଦ୍ୟ ଖୁଆନ୍ତି। ସେଦିନ ଥାଏ ଗଣେଶ ଚତୁର୍ଥୀ, ସମୟ ସନ୍ଧ୍ୟା 7ଟା। ସବୁଠି ଚାଲିଥିଲା ପ୍ରଭୁ ଗଜାନନଙ୍କର ପୂଜା ଅର୍ଚ୍ଚନା। ଆଉ ସେହି ସମୟରେ ସଞ୍ଜୀବ ପଟ୍ଟାମୁଣ୍ଡାଇ ଡାକ୍ତରଖାନା ସାମ୍ନା ବାଳିକା ଉଚ୍ଚ ବିଦ୍ୟାଳୟ ଗଳିରେ ବୁଲୁଥିବା ଗୋରୁଙ୍କୁ ଖାଇବାକୁ ଦେଉଥିଲେ। ଆଉ ସେହି ସମୟରେ ସଞ୍ଜୀବକୁ ସ୍ଥାନୀୟ ଅଞ୍ଚଳର ଅନ୍ୟ ସମ୍ପ୍ରଦାୟର 30ରୁ 40 ଜଣ ଦୁର୍ବୃତ୍ତ ଆକ୍ରମଣ କରିବା ସହିତ ଉଠାଇ ନେଇ ନିଜ ବସ୍ତିରେ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଦୁଇ ଜଣ, ଗୋଟେ ବୁଢ଼ା ଆଉ ଗୋଟେ ପିଲା, ଗୋଟେ ଷଣ୍ଢ ଗାଡ଼ି ନେଇ ଆସୁଥିଲେ। ତାକୁ ସେ ଗାଁ ପିଲା, ଗାଁର ଯେଉଁ ଲୋକ, ସାହି ବସ୍ତି ଲୋକ ତାଙ୍କୁ ଧରିକି ମାରଧର କରିଥିଲେ। କଲା ପରେ ସେଠି ଆମର ଗୋଟିଏ ଜଣେ ବଜରଙ୍ଗ ଦଳର ପିଲା ସେ ବସ୍ତିରେ ଥିଲା, ସିଏ ଫୋନ୍ କରିଛି ପିଲାଙ୍କ ପାଖକୁ। ତେଣୁ ଏଠୁ ବଜାରରେ ଏଇ ଯେଉଁ ସେମାନେ ଗୋଖାଦ୍ୟ ବଣ୍ଟନ କରୁଥିଲେ, ଯେଉଁ ଚାରିଆଡ଼େ ପାଣି ହେଇଯାଇଛି, ଗୋରୁମାନେ ଖାଇବାକୁ ପାଉନାହାନ୍ତି, ତେଣୁ ଗୋଖାଦ୍ୟ ବଣ୍ଟନ କରୁଥିଲେ। ଇଏ ଦୌଡ଼ି ଯାଇକି ତାଙ୍କୁ ରେସ୍କ୍ୟୁ କରିଛନ୍ତି। ତାଙ୍କୁ ଆଣିକିରି ହସ୍ପିଟାଲରେ ଚିକିତ୍ସିତ କରୁଛି। ଚିକିତ୍ସିତ କରିବା ଅବସ୍ଥାରେ ସେଇଠି କେତେଜଣ ମୁସଲମାନ ଲୋକ ଆସି ଏମାନଙ୍କୁ ଉଠେଇ ନେଇ, ଜଣକୁ ପୁରା ପୋଲିସ ସାମ୍ନାରୁ ଉଠେଇ ନେଲେ। ଉଠେଇ ନେଇକି ସେଠି ତାକୁ ପୁରା ଅମାନୁଷିକ ଅତ୍ୟାଚାର କରାଯାଇଛି। ତାପରେ କଣ୍ଟା, ତେଣ୍ଟା, ବର୍ଛା ଏମିତି ମରା ହେଇକି, ପଞ୍ଝା ମରା ହେଇଛି, ତା ଖଣ୍ଡିଆ ଦେହ ସାରା ହେଇଛି ଏବଂ ଆଉ ଦୁଇ ଜଣଙ୍କୁ ପୋଲିସ ତାକୁ ଆଣି କଷ୍ଟଡ଼ିରେ ରଖିଛି। ତେଣୁ ଯଦି ଜଣେ ସାହାଯ୍ୟ କରିବାକୁ ଆସୁଥିବା ଲୋକ ଯଦି ଏଇଭଳି ଏଇର ଶିକାର ହୁଏ, ତାହେଲେ ଲୋକ ତ ସାହାଯ୍ୟ ମନୋବୃତ୍ତି ଭୁଲିଯିବେ।
ତେବେ କେବଳ ଏତିକିରେ ସରିନଥିଲା, ଏକ ଚମଡ଼ା ଚାବୁକର ଚିହ୍ନ ଏବେ ବି ସଞ୍ଜୀବଙ୍କ ପିଠିରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ତେବେ କୌଣସି ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଞ୍ଜୀବକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା କଥା ସଞ୍ଜୀବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ସେଇ ବ୍ୟକ୍ତି କାହା ଛାୟା ତଳେ ରହି ଏତେ ବଡ଼ ଦୁଃସାହସ କରିକିନା କାମ କରୁଛି, ଆମେ ଏସ୍ ପି ମହୋଦୟଙ୍କୁ ଲିଖିତ ଆକାରରେ ଜଣେଇଛୁ। ଆଉ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆର ପ୍ରତିବାଦରେ ଆମେ ବି ଆଜି ସାର୍ଙ୍କୁ ଭେଟିଛୁ, କଲେକ୍ଟର ସାର୍ଙ୍କୁ ବି ଭେଟିବୁ। ଆଉ ଆଗାମୀ ଦିନରେ ଯଦି ଆର କିଛି ଆମେ ସ୍ୱରୂପ ନ ପାଇଲୁ, ତାହେଲେ ତାହା ଆଗକୁ ଆହୁରି ଫେର ଭୟଙ୍କର ହେବ।
ତେବେ ଏହି ଘଟଣାରେ ପଟ୍ଟାମୁଣ୍ଡାଇ ପୋଲିସ ପୀଡ଼ିତାଙ୍କୁ କେବେ ଓ କେଉଁ ପ୍ରକାର ନ୍ୟାୟ ଦେଉଛି, ତାହା ଉପରେ ବେଶ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।